ଛାତ୍ରଛାତ୍ରୀଙ୍କ ଗହଣରେ ସାରା ଦିନ ରହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କ ପାଠ ପଢ଼ା କଥା ବୁଝିଲେ, ସ୍କୁଲର ସ୍ଥିତି ପରଖିଲେ, ସ୍ମାର୍ଟ ଟିଚରଙ୍କୁ ଉଚ୍ଚ ପ୍ରଶଂସା କଲେ। ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ଦେଲେ ବଡ଼ ଦାୟିତ୍ୱ। ଅନ୍ୟପଟେ 60 ବର୍ଷ ପୁରୁଣା ସ୍କୁଲର ଉନ୍ନତି ଏକ ସାମୂହିକ ଦାୟିତ୍ୱ ବୋଲି କହିଲେ।
ଏଇଠି ପ୍ରେରଣା ନେଇକି ଯାଉଛି। ସେ ଏକ୍ଜିବିସନକୁ ଦେଖିଲା ପରେ ମୋ ଛାତିରେ ଦମ୍ଭ ଆସିଛି ଯେ ଆମେ ଓଡ଼ିଆ ଲୋକମାନେ ବିଶ୍ୱରେ ନୂଆ ନେତୃତ୍ୱ ତିଆରି କରିପାରିବା।
ଶନିବାର ସକାଳୁ ସକାଳୁ କଟକ ବାହାରି ପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ କଟକ ବୋର୍ଡ ସ୍କୁଲରେ ପହଞ୍ଚି ପିଲାଙ୍କ ସହ କ୍ଲାସରେ ବସି ପାଠ ପଢ଼ିଲେ। କ୍ଲାସରେ ପଢ଼ାଉଥିବା ଶିକ୍ଷୟିତ୍ରୀଙ୍କ ପଢ଼ାଇବାର ଶୈଳୀ ଦେଖି ଉଚ୍ଚ ପ୍ରଶଂସା କଲେ। ସେଠାରୁ ବାହାରିବା ପରେ କଟକ ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ କ୍ୟାମ୍ପସର ଭୂମିପୂଜନରେ ପହଞ୍ଚିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ 2 କଟକ ନୂଆପଡ଼ାବାସୀଙ୍କୁ ଶ୍ରୀ ଗଣେଶ ପୂଜାର ଉପହାର ବୋଲି କହିଲେ। ଏଠାରେ 40 କୋଟି ଟଙ୍କା ଖର୍ଚ୍ଚରେ ଶ୍ରେଣୀଗୃହ ଏବଂ ଛାତ୍ରଛାତ୍ରୀଙ୍କୁ ଉପଯୋଗୀ ହେବା ଭଳି ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରାଯିବ। ନବ ଓଡ଼ିଶା ନିର୍ମାଣରେ ଏହି କେନ୍ଦ୍ରୀୟ ବିଦ୍ୟାଳୟ ଗୁରୁଦାୟିତ୍ୱ ତୁଲାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାସହ ଛାତ୍ରଛାତ୍ରୀଙ୍କୁ ଜାତୀୟ ମହାକାଶ ଦିବସର ମହତ୍ତ୍ୱ ସହ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଦୃଷ୍ଟିକୋଣ ଉପରେ ପଚାରି ବୁଝିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗ ଦେଇଥିଲେ।
ଏଇଠି ଶିଶୁ ବାଟିକା 3 ଆଉ 1 ଟୁ 12, ଇଏ 13 ବର୍ଷରେ ଦୁଇଟା, ଏବେ ଗୋଟେ ସେକ୍ସନ ଅଛି ଏଇଠି। ବୋଧେ ଏବେ ମାନେ ଆମର 400 ପିଲା ପଢୁଥିବେ। ଆଗାମୀ ଦିନରେ ଏଇଠି 1000ରୁ ଅଧିକା ପିଲା ପାଠ ପଢିବାର ବ୍ୟବସ୍ଥା ହେବ। ମାନେ ପାଖାପାଖି 3 ଗୁଣ ସ୍କୁଲ ଆକାର ବଢିବ।
କେଭି 2ରୁ ବାହାରିବା ପରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଏଠାରେ ସେ କହିଛନ୍ତି, ରେଭେନ୍ସା କଲେଜିଏଟ୍ ସ୍କୁଲ ସବୁ ଓଡ଼ିଆଙ୍କ ପାଇଁ ତୀର୍ଥକ୍ଷେତ୍ର। ଏହି ହାଇସ୍କୁଲ କେବଳ ମଣିଷ ତିଆରି କରେ ନାହିଁ, ବରଂ ଜଣେ ଜଣେ ନେତୃତ୍ୱଙ୍କୁ ତିଆରି କରେ। ଏହା ଏକ ନେତୃତ୍ୱ ତିଆରି କାରଖାନା। ସୁଭାଷ ଚନ୍ଦ୍ର ବୋଷ ଓ ମଧୁସୂଦନ ଦାସଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ତିଆରି କରିଛି ଏହି ସ୍କୁଲ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଚାକିରି ପାଇବା ପାଇଁ ନୁହେଁ, ବରଂ ଚାକିରି ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଚାକିରି ଦବ ନା ନବ? ଦବ ନା ନବ? ଏଠି ବି ପିଲାମାନଙ୍କୁ ଚାକିରି ଦବା। ଏଇଟା ଗୋଟେ କେବଳ ଉଚ୍ଚ ସ୍ୱରର ଉଚ୍ଚାରଣ ନୁହେଁ। 2036ରେ ଆମକୁ ଶତବାର୍ଷିକ ମନେଇବାର ଅବସର ଆସିବ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ। ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, ଓଡ଼ିଆ ପିଲାମାନେ ବିଶ୍ୱକୁ ଜିତିବା ପାଇଁ ହେଲେ, ଭାରତରେ ନେତୃତ୍ୱ ନେବା ପାଇଁ ହେଲେ ଓଡ଼ିଆ ଭାଷାରେ ସ୍ପଷ୍ଟ ହେବା ପାଇଁ ପଡ଼ିବ। ବିଷୟକୁ ବୁଝିବା ପାଇଁ ହେଲେ ଓଡ଼ିଆ ଭାଷାରେ ପଢ଼ିବା ପାଇଁ ପଡ଼ିବ।
ପରେ କଟକ ସ୍ଥିତ କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀ ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏଠାରେ ସେ ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉତ୍କଳ ଟ୍ୟାନେରୀ ବ୍ୟବସାୟର ଉଦାହରଣ ଦେଇ କହିଥିଲେ, ସେ ଯେମିତି ଏହାକୁ ସମାଜରେ ସ୍ୱଦେଶୀ ଭାବନାର ପ୍ରେରଣା ଜାଗ୍ରତ ପାଇଁ ତିଆରି କରିଥିଲେ, ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେମିତି ସ୍ୱଦେଶୀ ଓ ରାଷ୍ଟ୍ରପ୍ରେମର ଭାବନା ତିଆରି ହେବା ଆବଶ୍ୟକ। ଦୀର୍ଘ 60 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନୂଆ ପରିଚୟ ତିଆରି କରିଛି ଏହି କମଳାକାନ୍ତ ବିଦ୍ୟାପୀଠ। ତେଣୁ କଟକର ଏହି ପୁରାତନ ଶିକ୍ଷାନୁଷ୍ଠାନର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ସହଯୋଗୀ ହେବେ। ଓଡ଼ିଶାର 1 କୋଟି ଛାତ୍ରଶକ୍ତିଙ୍କୁ ବୈଶ୍ୱିକ ଦକ୍ଷତା ସହ ଯୋଡ଼ିବା ପାଇଁ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ମରଣିକା ଆ ଫେରିଆ ମୋ ପିଲାଦିନ ଉନ୍ମୋଚନ କରିବା ସହ ଏହାର ପ୍ରଶଂସା ମଧ୍ୟ କରିଥିଲେ। Bureau report, Argus digital.